ଯେହେତୁ ପ୍ରବଳ ଭୋକ, ଟିକେ ଦହିବରା ଖାଇଦେବା। ଦହିବରା ଖାଇକି ଦେଖୁଥିବେ କେତେ ଭିଡ଼। ମୁଁ ମୋ ବସରେ ଅଛି। ନାଇଁ, ମୋ ବସ୍ ନାହିଁ, ଏଇଟା ମୋ ଲିଫ୍ଟ।
ମାସ ଶେଷ, ପଇସା ନାହିଁ ଆଜ୍ଞା।
ଦେଖନ୍ତୁ, ମୁଁ ଗୋରା ପିଲାଟା।
ଶୁଣୁ ଶଶୀ, ମୋ ବସଟା ବୁକ୍ କର।
ମୋ ବସଟା ବୁକ୍ କରି।
ବୁକ୍ କରିବୁ।
ବୁକ୍ କର ଜଲ୍ଦି।
ସେ ବସ ତା ଆଗରେ ଆଉ ଗୋଟେ ବସ୍ ସବୁ ପଳେଇଲା। ତୁ ରୋଡ କ୍ରସ୍ କରୁଛୁ। ଆଉ ଭାତ, ଡାଲମା, ଖଟା, ଶେଷରେ କ୍ଷୀରି। ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ସମୟ 9ଟା। ମୁଁ ବାହାରି ଯାଇଛି ଅଫିସକୁ ଆଉ ରୁମ୍ରୁ ବାହାରିଗଲି। ଚାଲ ଯିବା। ଶଶୀ ଆଗରେ ଠିଆ ହେଇଛି, ୱେଟ୍ କରିଛି। ତା ପାଖରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ତ ମୁଁ ଆସିକି ପହଞ୍ଚି ଯାଇଛି ଛକରେ। ଦେଖୁଥିବେ, ଶଶୀ ତାର ବସିକି ଚୁପଚାପ ଫୋନରେ କ'ଣ ଚଖୁଛି। ଶଶୀ, ଯିବା? ବସ୍ କୋଉଠି ଦେଖୁନୁ। ତୋ ରିଚାର୍ଜ ସରିଯାଇଛି। ଆଚ୍ଛା ହଉ। ତ ଆକ୍ଚୁଆଲି ସିନ୍ ଏମିତି ଅଛି କି ଯେ ଆଜି ଶୀର୍ଷତ ଆସିବନି। ଆମେ ଶୀର୍ଷ ସହିତ ଡେଲି ଅଫିସ୍ ପଳାଉ, ଆଜି ଶୀର୍ଷତ ଆସିବନି। ତ ଆମକୁ କ'ଣ କରିବାର ଅଛି? ଆମକୁ ମୋ ବସ୍କୁ ୱେଟ୍ କରିବାର ଅଛି। ମୋ ବସ୍ ଆସିଲେ ଦେନ୍ ଯିବାର ଅଛି। ତ ଚାଲନ୍ତୁ ଯିବା, ମୋ ବସ୍କୁ ୱେଟ୍ କରିବା। ବସ୍ ଆସିଲା, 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 ଆସିଗଲା ବସ୍। ଦେଖିପାରୁଥିବେ, ବସ୍ଟି ଆସିଯାଇଛି। ଚାଲନ୍ତୁ ଯିବା, ବସ୍ରେ ବସିବା। ତ ଫାଇନାଲି ବସ୍ଟି ଆମର ଆସିଯାଇଛି। ଯାହା ବସ୍ଟା ଆଜି ଫାଙ୍କା ଅଛି, ଟିକେ ବସିକି ଯିବା। ତ ଦେଖିପାରୁଥିବେ, ଆମେମାନେ ମୋ ବସ୍ ଭିତରେ ଏବେ ଅଛୁ। ଆଉ ଯେହେତୁ ବସ୍ ଜାମ୍ ଅଛି, ସିଟ୍ ନାହିଁ। ସିଟ୍ ନଥିଲେ ବି ଆମେ ଛିଡ଼ା ହେଇକି ଯିବାକୁ ପଡ଼ିବ। ଆମେ ତ ଏବେ ଜୟଦେବ ବିହାର ଟ୍ରାଫିକ୍ରେ ଅଛୁ। ଜୟଦେବ ବିହାର ଟ୍ରାଫିକ୍ରୁ ବାହାରିକି ନେକ୍ସଟ ଅଫିସ୍ ପାଖକୁ ଯିବୁ। ଆଉ ଚାଲନ୍ତୁ ଯିବା। ଭାଗ୍ୟ ଭଲ, ଆଜି ଲୋକ ଟିକେ କମ୍ ଅଛନ୍ତି। ଆଚ୍ଛା, ଯେହେତୁ ଆଜି ସଟରଡେ ନା, ମ୍ୟାକ୍ସିମମ୍ ଅଫିସ୍ ଛୁଟି। କିନ୍ତୁ ଆମର ଯେହେତୁ ଛୁଟି ନାହିଁ, ଆମ ଭଳିଆ କେତେକ ଲୋକମାନେ ଅଫିସ୍ ଯାଉଛନ୍ତି। ଆଉ ଦେଖିପାରୁଥିବେ ବସ୍ର ଜାମ୍ଟି କେମିତି ଅଛି। ତ ଭାଇ, ଆକ୍ଚୁଆଲି ସକାଳୁ ତରତରରେ ବାହାରିକି ପଳେଇ ଆଇଲି, କିଛି ଖିଆପିଆ ହେଇନି। ଯଦି ଖିଆପିଆ ହେଇନି, ଟିକେ ଦହିବରା ଖାଇଦେବା, ଦେନ୍ ଯିବା। ଯେହେତୁ ଆମ ଅଫିସର ଟାଇମିଂଟା 10ଟା, ତ ଜାଣିଥିବେ ପ୍ରାଇଭେଟ୍ କମ୍ପାନୀରେ ମାନେ ଟାଇମ୍ରେ ନ ପହଞ୍ଚିଲେ କ'ଣ ହୁଏ, ବିଭିନ୍ନ ପ୍ରକାର ରୁଲ୍ ଥାଏ। ତ ଆମେ ରୁଲ୍ ଭାଙ୍ଗିବାନି, ଖାଇଦେଇକି ଦେନ୍ ବାହାରିଯିବା। ଶଶୀ, ତୁ ଖାଇବୁନି? ଶଶୀ ଖାଇବୁନି, ମୁଁ ଏକା ଖାଇଦେବି। ଚାଲନ୍ତୁ, ଭାଇଙ୍କୁ ମାଗିଦେବା। ତ ଫାଇନାଲି ଦହିବରାଟା ଆସିଯାଇଛି। ତ ଯେହେତୁ ପ୍ରବଳ ଭୋକ, ଟିକେ ଦହିବରା ଖାଇଦେବା। ଦହିବରା ଖାଇକି ଦେନ୍ ଅଫିସକୁ ଯିବା। ଟାଇମ୍ ବୋଧେ ଶଶୀ ଏବେ କେତେ ହେଇଛି? 9:40। 9:40 ହେଇଛି। 10 ମିନିଟ୍ରେ ଖାଇଦେବା। ଆଉ 5 ମିନିଟ୍ ଲାଗିବ ଅଫିସରେ ପହଞ୍ଚିବ, ଗୋଟେ ପାଖରେ। ଆଉ ଚାଲ, ଖାଇଦେଇ ବାହାରିବା। ଗାଇଜ୍, ବସ୍ରେ ଆସିଲା ପରେ, ଦହିବରା ଖାଇଲା ପରେ ଫାଇନାଲି ଅଫିସ୍ ପାଖରେ ପହଞ୍ଚିଗଲି। ସମୟ ଆଉ 10ଟା ବାଜିବାକୁ 5 ମିନିଟ୍ ଅଛି। 5 ମିନିଟ୍ ଭିତରେ ମୋତେ ପହଞ୍ଚିବାର ଅଛି ଅଫିସରେ। ଓକେ, ଚାଲ ଯିବା ଅଫିସକୁ। ଏବେ ତ ଅଫିସ ଭିତରେ କି ଦେଖାଇ ହବନି ଅଫିସ, ମୁଁ ଲଞ୍ଚ ଟାଇମ୍ରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଦେଖୁଥିବେ କେତେ ଭିଡ଼। ମୁଁ ମୋ ବସରେ ଅଛି। ନାଇଁ, ମୋ ବସ୍ ନାହିଁ, ଏଇଟା ମୋ ଲିଫ୍ଟ। ଚାଲନ୍ତୁ ଯିବା, ଲିଫ୍ଟରୁ ଓହ୍ଲେଇବା। ବସ୍ରେ ଜାମ୍, ଲିଫ୍ଟରେ ଜାମ୍, ସବୁଆଡ଼େ ଜାମ୍, ମାନେ ଲାଇଫଟା ଜାମ୍ ହେଇଗଲାଣି। ଚାଲନ୍ତୁ ଯିବା। ତ ଗାଏଜ୍, ଏବେର ସମୟ 2ଟା ଆଉ ମୁଁ ମୋର ଲଞ୍ଚ ସାରି ଦେଇଛି। ଲଞ୍ଚରେ ଆଜି ମୋର ଥିଲା ଭାତ, ଡାଲି ଆଉ ସୋୟାବିନ୍ କଷା ମୁଁ କରିକି ଆଣିଥିଲି ଟିଫିନରେ। ଲଞ୍ଚ ମୋର ସରିଯାଇଛି। ଲଞ୍ଚ ସାରିଲା ପରେ ମୁଁ ଟିକେ ବାହାରକୁ ଆସି ଟିକେ ବୁଲାବୁଲି କରେ। ଚାଲ ବୁଲାବୁଲି କରିବା। ଆମ ସହିତ ବି ଅଛି କିଏ? ଶଶୀ ଅଛି ମୋ ସହିତ, ଆଉ ସଂକଳ୍ପ ବି ଅଛି। ଦେଖାଉଛି ସଂକଳ୍ପକୁ। ଯୋଉ ସଂକଳ୍ପ।
ହାଏ।
ସଂକଳ୍ପ, ଲଞ୍ଚ କ'ଣ କଲ ଆଜି ତମେ?
ଆଜି ମୋର ଥିଲା ପରଟାକୁ ଆଳୁ ଭଜା।
ଘରୁ ଆଣିଛ ନାଇଁ? ଘରେ ତମ ଘରେ ରହୁଛ ଆଉ ଘର ତିଆରି ଖାଇବା ଖାଉଥିବ ଆଉ।
ସକାଳୁ ବନେଇକି ଆଣିବାକୁ ପଡୁଛି ଆଉ। ମୁଁ ବନଉନି, ମା ବନଉଛନ୍ତି।
ତମେ ବନଉଛ? ଆଉ ତମେ ଆଉ ଘରେ ରହିଲା ମାନେ ଆଉ କିଛି କରିବାକୁ ପଡିବନି। ଆଉ ପୁଅ ଆସୁଛି ଚାକିରି କରିବାକୁ ଆଉ।
ମୁଁ ଶୋଇ ପଡୁଛି ଆଉ ରାତିରେ ପହଞ୍ଚିଲା ବେଳକୁ 11ଟା 12ଟା ହେଇଯାଉଛି। ଗୋଟେ ଦିନ ଶୋଇଲା ପରେ, ଗୋଟେ 5 ଘଣ୍ଟା ଶୋଇଲା ପରେ ଉଠି ଯାଉଛି 4ଟା 5ଟା ବେଳକୁ। ତାପରଠୁ ଦିନ ଆରମ୍ଭ ଆଉ।
ମୁଁ ବର୍ତ୍ତମାନ ଅଫିସ ଆଗରେ ଅଛି। ଇଏ ଭାଇ ଜଣେ ଦେଖା ହେଇଗଲେ।
କୋଉ ଭାଇ? ମୁଁ ତମ କଲିଗ ମୁଁ ବା।
ଭାଇ ଜଣେ ବା।
ଭାଇ ଜଣେ କୋଉ ଭାଇ?
ଯାହାହେଲେ ବି କଲିଗ ହୁଅନ୍ତୁ, ଆମର ସବୁ ଭାଇ ଭାଇ, ଆମର ସବୁ ଭାଇ।
ଭାଇ ଜଣେ କି ନିଜ ଲୋକ ଆମର।
ଆମର ସବୁ ଭାଇ ଭାଇ।
ନିଜ ଲୋକ।
ହଁ, ସବୁ ଆମେ ନିଜ ଲୋକ। ଆମର ବର୍ତ୍ତମାନ ଲଞ୍ଚ
ଏଇ ଆଇଲେ ଦେଖ।
ସଂକଳ୍ପ, କଣ ଆଣିଲୁ? ପଚାର ତମେ।
ଭାଇନା, ପାସ୍ ପାସ୍ ହବ ହବ।
ଅଛି ନେଇ ଆ।
କୁହା ଶଶି ତମକୁ।
ବୁଝିଲୁ?
ଶଶି, ତମକୁ କୁହା ହଉଛି।
ବୁଝିଲୁ ଶଶି?
ହଁ, ଏଇଟା ସାଇଡରେ ତମ ଜେମ୍ ଥାଉ ତ ତମ ରୋଡ ସାଇଡ ସେପଟକୁ ଯିବ କି ଆଉ?
ହଁ।
ସାଇଡରେ, ଅଫିସ ସାଇଡରେ ଗୋଟେ ଜେମ୍ ଅଛି, ରୋଡ ସାଇଡରେ ଖୋଲା ଯିବ।
ଭାଇନା ପଳେଇଲା।
ମାଇ ଗଡ୍।
ପାସ୍ ପାସ୍ ପାଞ୍ଚଟା ଆଉ ସିଙ୍ଗାପୁର।
ବୁଝୁନି ପିଲାଟା ଆଉ।
ପାସ୍ ପାସ୍।
ମାସ ଶେଷ, ପଇସା ନାହିଁ ଆଜ୍ଞା।
ପଇସା ନାହିଁ?
ନା।
ଏଇ ତମେ ସମସ୍ତଙ୍କ ଆକାଉଣ୍ଟ ଆମେ ବାଡେଇ ହେଇଯିବ। ତମେ ସମସ୍ତଙ୍କ ଆକାଉଣ୍ଟ ଚେକ୍ କର। ସ୍ଲୋ କହିବି, ତଳକୁ ଟିକେ କହିବେ। ଆଚ୍ଛା, ତମେ ସମସ୍ତଙ୍କ ଆକାଉଣ୍ଟ ଚେକ୍ କରୁନ, କାହା ଆକାଉଣ୍ଟରେ କେତେ ଟଙ୍କା ଅଛି, ଆମେ ଲୁଟିବା। ଚାଲି, ତମ ଆକାଉଣ୍ଟରେ କେତେ ଟଙ୍କା ଅଛି? 4500।
ଏବେ ପର୍ସ ପଇସା।
ଭାଇ, କେତେ ବଡ ଲୋକ ବେ। ଏବେ ଚିକେନ ବଟର ମସଲା ଖାଇକି ହେଲା।
ତ ଏବେର ସମୟ 2ଟା 28, ଆଉ 2 ମିନିଟରେ ଲଞ୍ଚ ଆୱାର ସରିଯିବ। 2 ମିନିଟ ଭିତରେ ଆମେ ଅଫିସରେ ପହଞ୍ଚିବୁ। 2 ମିନିଟ ଭିତରେ ଅଫିସରେ ପହଞ୍ଚିକି ଦେନ୍ କାମ ଷ୍ଟାର୍ଟ ହବ। ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା।
ହ୍ୟାଲୋ।
ପୁଣି ଦେଖା ହବ ଇଭିନିଂ ଟାଇମ୍। ଏବେ ପାଇଁ ରହୁଛି। ତ ଗାଇଜ୍, ତ ଏବେର ସମୟ 7ଟା। ଅଫିସ କାମ ସରିକି ଆମେମାନେ ବାହାରିଲୁ ରୁମକୁ। ଚାଲନ୍ତୁ ଯିବା, କେମିତି କ'ଣ ଆମେ ପହଞ୍ଚୁଛୁ। ର, ମୁଁ ଏବେ ଲିଫ୍ଟରେ ଆଉ ଘୁଞ୍ଚୁନି ସିଆଡ଼କୁ। ଦେଖିପାରୁଥିବେ ପିଲାଟିକୁ ପୁରା ଘୁଞ୍ଚୁନି। ସହଜ ତ ଇଏ ଛୋଟିଆ ଲିଫ୍ଟଟା, ଏ ଛୋଟିଆ ଲିଫ୍ଟରେ ସେ ସବୁ ଜାଗା ନେଇକି ପଳଉଛି।
ମୋ ବସିକି ଦେଖି ଜଣା ପଡୁଛି।
ତ ଚାଲନ୍ତୁ ଯିବା। ବର୍ତ୍ତମାନ 1 ନମ୍ବର ଫ୍ଲୋର 0। ଚଲୋ, ଖୁଲ ଯା ସିମ୍ ସିମ୍ ଇଏ। ଚଲୋ, ତ ଏବେ ଲିଫ୍ଟ ଖୋଲି ଯାଇଛି, ଆମେମାନେ ବାହାରିବା। ଆରେ, ମୁଁ ଚେକ୍ ଆଉଟ୍ କରିନି। ରୋ ରୋ, ମୁଁ ଚେକ୍ ଆଉଟ୍ କରିଦିଏ।
ପାଖରେ ଚେକ୍ ଆଉଟ୍, ତୁ କଣ ଚେକ୍ ଓକେ, ହଁ ଉମାଶଙ୍କର, ହଁ।
ମୁଁ ଚେକ୍ ଆଉଟ୍ କରି କଥା ହଉଛି। ତ ଆମେମାନେ ବାହାରି ଗଲୁ ଅଫିସରୁ। ମୁଁ ଚେକ୍ ଆଉଟ୍ କରିନଥିଲି, ଭୁଲି ଯାଇଥିଲି। ଦେନ୍ ଆସିକି ଚେକ୍ ଆଉଟ୍ କରି ଦେନ୍ ବାହାରି ଗଲୁ।
ଦେଖନ୍ତୁ, ମୁଁ ଗୋରା ପିଲାଟା।
ଶୁଣୁ ଶଶି, ମୋ ବସଟା ବୁକ୍ କର।
ମୋ ବସଟା ବୁକ୍ କରି।
ବୁକ୍ କରିବୁ।
ବୁକ୍ କର ଜଲ୍ଦି।
ବୁକ୍ କର, ବୁକ୍ କର।
ଘର ଦୁଆର ଆସିକି ନବ।
ମୋହନ, ଆକ୍ଚୁଆଲି ମୋହନ ମାଝୀ କହିଲେ ସେ ବୁକ୍ କରିଦବ।
ନାଇଁ, ତୁ ବୁକ୍ କର, ବୁକ୍ କର, ମୋ ବସଟା ବୁକ୍ କର, ବୁକ୍ କର। ପହଞ୍ଚ, ଆମେ ଛକରେ ପହଞ୍ଚିବା, ତୁ ବୁକ୍ କର। ତ ମୋ ବସଟା ଶଶି ବୁକ୍ କରୁଛି, ଦେନ୍ ଆମେ ପହଞ୍ଚିବୁ। ମୋ ବସଟା ଆସିକି ଆମକୁ ନେଇକି ଯିବ। ଚାଲନ୍ତୁ ଯିବା।
ଗେଲ କରି ଅଛି।
ମାନେ ରୋଡ କ୍ରସ୍ କରୁ କରୁ ସେ ବସ, ତା ଆଗରେ ଆଉ ଗୋଟେ ବସ, ସବୁ ପଳେଇଲା। ତୁ ରୋଡ କ୍ରସ୍ କରୁଛୁ ଆଉ।
ଆରେ ବୁଝିପାରୁନ, ବସ୍ କଣ ବସ୍ ନଥାନ୍ତା କି? କାହିଁକି?
ଆସୁଛି 12 ନମ୍ବରଟା।
Why I will take the risk?
ହଁ।
ଆମେ କଣ ପାଇଁ ରିସ୍କ ନବା?
ରିସ୍କ? ଆରେ, ଲାଇଫ ଟା ରିସ୍କ ହେଇକି ପଡିଛି।
ନାଇଁ, ସିଏ ଲାଇଫ ରିସ୍କ ଅଛି, ଇଏ ଏଟା ଅଲଗା ଅଛି।
ମାନେ ଲାଇଫ ଟା ରିସ୍କ ହେଇକି ପଡିଲାଣି, ତୁ ଆହୁରି କହୁଛୁ ରିସ୍କ ନବୁ ନା। ଏ ଭାଇ, ଭାଇ ଆମର ଦେଖା କାଇଁ ଆମ ଲୋକ କଣ କହିବେ? କିଛି ନାହିଁ, ଭଲ ଅଛି।
ସାର୍ ଭଲ ଅଛନ୍ତି?
କିଛି ନାହିଁ, ବଢିଆ ଲାଗୁଛି, ବଢିଆ ଲାଗୁଛି।
ମୁଁ ସବୁବେଳେ ଲାଇକ୍
ତ ଭାଇ ବହୁତ ଦିନ ପରେ ଦେଖା ହେଇଛନ୍ତି। ତ ଯେହେତୁ ଡେଲି ଆମର ଦେଖା ହେଇପାରୁନି, ଯେତେବେଳେ ଦେଖା ହଉଛି।
Nice guy, like, share, follow ସବୁ।
ତ ଦେଖିପାରୁଥିବେ ଟ୍ରାଫିକ ଜାମ୍, ଗାଡି ସାଏଁ ସାଏଁ ଚାଲିଛି। ଏ ଶଶି ପାଇଁ ବସ୍ ମିସ୍ ହେଲା। ବସ୍କୁ ୱେଟ୍ କରିଛୁ ଆମେ, 12 ନମ୍ବର ବସ୍ କେତେବେଳେ ଆସିବ? ବସ୍ ବି ଆସୁନି। ତ ଭାଇ, ବସ୍ ତ ଆମର ଏବେ ଆସିଯାଇଛି। ଚାଲନ୍ତୁ ବସ୍ ଭିତରେ ଯିବା। ଓ, ଫାଇନାଲି ବସ୍ ଭିତରେ ବସିଗଲି। ଚାଲନ୍ତୁ ସଫରର ମଜା ନେବା ଆଉ। ତ ଗାଇସ୍, ମୁଁ ଏବେ ପହଞ୍ଚିଗଲି ରୁମ୍ ପାଖରେ। ତ ଆକ୍ଚୁଆଲି ଆମ ପାଖ ରୁମ୍ ପାଖରେ ଗୋଟେ ଜାଗାରେ ଭୋଜି ହେଉଛି, ଗୋଟେ ମନ୍ଦିରରେ ଗୋଟେ ଭୋଜି ହେଉଛି। ତ ଆମେମାନେ ଏବେ ଯାଉଛୁ ସେ ରୁମ୍କୁ ଭୋଜି ଖାଇବାକୁ, ସେ ଜାଗାକୁ ଯାଉଛୁ ଭୋଜି ଖାଇବାକୁ। ମୁଁ ଯାଉଛି, ପହଞ୍ଚେ, ଡ୍ରେସ୍ ଚେଞ୍ଜ କରିଦେବି, ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ବାହାରୁଛି ଭୋଜି ଖାଇବା। ଚାଲନ୍ତୁ ଯିବା, ଦେଖିବା ଭୋଜିରେ କ'ଣ କ'ଣ ହେଉଛି କ'ଣ ନାହିଁ, ଦେଖୁଛୁ। ଚାଲ। ତ ଗାଇସ୍, ଦେଖୁଥିବେ ମୋର ପୁରା ଆଉଟଫିଟ୍ ଚେଞ୍ଜ ହେଇଯାଇଛି, ମୁଁ ଫ୍ରେଶ୍ ହେଇ ବାହାରି ଆସିଛି। ଆମମାନେ ଚାଲିଲୁ କୋଉଠି ଭୋଜି ଖାଇବାକୁ। ଚାଲନ୍ତୁ ଯିବା, ଭୋଜିରେ ଦେଖା ହବ। ପଳାସ କ'ଣ ଫୋନ୍ ତୁ ରଖେ, ଭୋଜି ଖାଇ ଯିବୁନି ନା କ'ଣ? ସେ ତାର ଫୋନ୍ ରଖୁନି। ହଉ ଚାଲନ୍ତୁ ଯିବା। କ'ଣ ସନ୍ତୋଷ, ରେଡ଼ି ତ? ସନ୍ତୋଷ, ମୁଁ ଆଉ ଶଶୀ। ଶଶୀ ସିଏ ଆଉ ରୁମକୁ ଯାଇନି, ଆମ ରୁମରେ ରହିକି ବ୍ୟାଗ୍ ଥୋଇ ଦେଇକି ପଳେଇ ଆସିଛି ଖାଇବାକୁ। ଖାଇବାକୁ ପଳେଇ ଆସିଛୁ ଆଉ ନାଇଁ। ଭୋଜିଟା କୋଉଠି ହଉଛି? ଭୋଜିଟା ଏଇଠି ହଉଛି। ଭୋଜିଟା ଏଇଠି ହଉଛି, ଲାଇନରେ କରିବାକୁ ପଡ଼ିବ। ଭୋଜିଟା ଏଇଠି ହଉଛି, ଲାଇନଟା ଦେଖିପାରୁଥିବେ କେତେ ବାଟ କରିବାର ଅଛି। ତ ଦେଖିପାରୁଥିବେ ଭକ୍ତମାନେ କିଏ କିଏ ଆସି ପହଞ୍ଚିଛନ୍ତି। ଶଶୀ ଇଏ ବି ବାବୁ ପଳେଇ ଆସିଛନ୍ତି। ଭାଇନା, ଭାଇନା ଟିକେ ଇଆଡ଼େ ନା ଭାଇ। ଭାଇ ଲାଜ କରୁଛନ୍ତି। ଇଏ ତ ସନ୍ତୋଷ। ତ ଚାଲ ଖାଇଦବା, ଭୋଜି ତ ଆସିଯାଇଛି, ଆମେ ଚାଲ ଖାଇବା। ତ ଫାଇନାଲି ଖାଇବାଟା ଶେଷ ହବାକୁ ଯାଉଛି। କ୍ଷୀରି ଆସିଯାଇଛି, ଭାତ, ଡାଲମା, ଖଟା, ଶେଷରେ କ୍ଷୀରି।
ପାଇସ୍ ପାଇସ୍ ଶେଷରେ ପାଇସ୍।
ଶଶୀ କ'ଣ କହୁଛୁ? ଏ ବୁଲେଇକି ଦେଖେଇ ଦିଅ କିଏ କିଏ ଅଛନ୍ତି ସବୁ। କଳାସ ଟିକେ ଦେଖେଇ ଦିଅ ପଛରେ, କଳାସ ଲୁଚି ଯାଉଛି, ଲାଜ କରୁଛି କଳାସ। ତମେ ଲାଜ କରୁଛ? ଖାଇବା କଥା ଲାଜ କଣ? ଭଗବାନଙ୍କ ପ୍ରସାଦ, ଭାଗ୍ୟରେ ଥିଲେ ମିଳେ। ଖାଇ ଚାଲ। ଚାଲନ୍ତୁ ଟିକେ ହାତ ଧୋଇଦବା। ତ ଗାଇସ୍, ଦେଖିପାରୁଥିବେ ଆମର କିଛି କରିବନି ଏ ଭାଇ।
ଭଲ ଭଲ।
ହ୍ୟାଲୋ। ତ ଗାଇସ୍, ଦେଖିପାରୁଥିବେ ଆମର ଖାଇବା ସରିଯାଇଛି, ଆମେ ଆସି ପହଞ୍ଚିଗଲୁ ରୁମ୍ ପାଖରେ। ତ ମୋ ପାଖରେ ସମସ୍ତେ ଆମର ସାଙ୍ଗମାନେ ସବୁ ପହଞ୍ଚି ଯାଇଛୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ରାସ୍ତାରେ ଗାଡ଼ି ଗୋଟେ
ତ ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।